ଟାଇମକୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ପ୍ରଥମେ ଦେଖିବା ହେଡଲାଇନ୍ସ। ବାଲିଯାତ୍ରାକୁ ନେଇ ପ୍ରଶ୍ନକାଳରେ ଆଲୋଚନା। ଉଭୟ ବିଜେଡି ଓ କଂଗ୍ରେସ ଉଠାଇଲେ ପ୍ରଶ୍ନ। ଉତ୍ତର ରଖିଲେ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ବାଲିଯାତ୍ରାରେ ମୋଟ 2438 ଷ୍ଟଲ ଦିଆଯାଇଥିଲା। ସେଥିରୁ 1186 ଷ୍ଟଲ ନିଲାମ ଓ 1250 ଷ୍ଟଲ ସ୍ଥିରୀକୃତ ଆଧାରରେ ବଣ୍ଟନ। ଏଥିରୁ ମୋଟ 6,38,26,446 ଟଙ୍କା ଆଦାୟ ହୋଇଛି। ବିଧାନସଭା ଶୂନ୍ୟକାଳରେ ମାହାଙ୍ଗା ପ୍ରସଙ୍ଗ ଉଠାଇଲେ ବିଜେଡି ବିଧାୟକ ଅରୁଣ ସାହୁ। କହିଲେ, ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରୁଥିବା ପିଆର୍ଆଇ ସଦସ୍ୟଙ୍କୁ ମାଡ଼ ମରାଗଲା। ସ୍ଥାନୀୟ ବିଧାୟକଙ୍କ ସମର୍ଥକମାନେ ସରକାରୀ ଗୁଣ୍ଡା ସାଜି ମାରିଲେ ମାଡ଼। ଏହାର କଡ଼ା ଜବାବ ରଖିଛନ୍ତି ବିଧାୟକ ଶାରଦା ଜେନା। ବୈଷ୍ଣବବାଣୀ ମଞ୍ଚରେ ବମ୍ବେ କଳାକାର ଆଣି ରେକର୍ଡ ଡ୍ୟାନ୍ସ କରାଯିବା ପ୍ରସଙ୍ଗ ଉଠାଇଛନ୍ତି ମାହାଙ୍ଗା ବିଧାୟକ ଶାରଦା ଜେନା। ସେ କହିଛନ୍ତି, ବିଧାୟକ ହିସାବରେ ମୋତେ ବି ଉପେକ୍ଷା କରାଗଲା। ବିଭାଗୀୟ ମନ୍ତ୍ରୀ ଷ୍ଟଲ ଆବଣ୍ଟନର ତଦନ୍ତ କରନ୍ତୁ, ଓଡ଼ିଆ ଅସ୍ମିତାକୁ ରକ୍ଷା କରନ୍ତୁ। ଯଦି ବରପୁତ୍ରମାନଙ୍କ ମଞ୍ଚରେ ଅଶୋଭନୀୟ ନୃତ୍ୟ ପରିବେଷଣ ହେଲା, ତାହେଲେ ଆମେ ଆଗକୁ ଏଥିରେ ହସ୍ତକ୍ଷେପ କରିବୁ। ସୋସିଆଲ ମିଡିଆରେ ଅଶ୍ଳୀଳତା ରୋକିବା ଲାଗି କେନ୍ଦ୍ର ସରକାର ଆଣିବେ ନୂଆ ଆଇନ। ଡିଆଇଏ ଉପରେ କିଛି ମାସ ହେଲା ସରକାର କାର୍ଯ୍ୟ କରୁଛନ୍ତି। ନୂଆ ଆଇନ ନେଇ ୟୁଟ୍ୟୁବ, ଡିଜିଟାଲ ମିଡିଆ ପ୍ଲାଟଫର୍ମ ଓ ସୋସିଆଲ ମିଡିଆ ୟୁଜର୍ସକୁ ନିୟନ୍ତ୍ରଣ କରିବାର ରହିବ ପ୍ରାବଧାନ। ଏବଂ ଗତ 24 ଘଣ୍ଟା ଭିତରେ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା। କେତେକ ସ୍ଥାନରେ ପବନ ଓ କୁଆପଥର ବର୍ଷା। ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସମ୍ଭାବନା। 23 ଓ 24 ତାରିଖରେ ବର୍ଷା ଓ ଘଡ଼ଘଡ଼ି ଆଶଙ୍କା ଅଛି। 24ରେ କାଁ ଭାଁ ବର୍ଷା ହୋଇପାରେ। 26ରୁ ପାଗ ଶୁଖିଲା ରହିପାରେ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବାଲିଯାତ୍ରାକୁ ନେଇ ଆଜି ଗୃହରେ ପ୍ରଶ୍ନକାଳରେ ଆଲୋଚନା ହୋଇଛି। ଉଭୟ ବିଜେଡି ଓ କଂଗ୍ରେସ ଏ ନେଇ ଉଠାଇଥିଲେ ପ୍ରଶ୍ନ। ବାରବାଟୀ ବିଧାୟିକା ସୋଫିଆ ଫିରଦୋସଙ୍କ ପ୍ରଶ୍ନର ଉତ୍ତର ରଖିଲେ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ବାଲିଯାତ୍ରାରେ ମୋଟ 2438 ଷ୍ଟଲ ଦିଆଯାଇଥିଲା। ସେଥିମଧ୍ୟରୁ 1186 ଷ୍ଟଲ ନିଲାମ ଓ 1250 ଷ୍ଟଲ ସ୍ଥିରୀକୃତ ଆଧାରରେ ଆବଣ୍ଟନ କରାଯାଇଥିଲା। ମୋଟ 6,38,26,446 ଟଙ୍କା ଆଦାୟ ହୋଇଛି। ଏସବୁ ଜିଲ୍ଲାପାଳଙ୍କ ଜରିଆରେ କରାଯାଇଛି। ବାଲିଯାତ୍ରାରେ ସାଂସ୍କୃତିକ ପ୍ରଚାର ପ୍ରସାର ଦାୟିତ୍ୱ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗର। କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସଙ୍କ ପ୍ରଶ୍ନର ଉତ୍ତର ରଖିଲେ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ନିଲାମ ପ୍ରକ୍ରିୟା ବନ୍ଦ ପାଇଁ ଦାବି କରିଥିଲେ ସୋଫିଆ। ଐତିହ୍ୟ ମାନ୍ୟତା ଦେବାକୁ ସରକାର କହୁଥିବା ବେଳେ ନିଲାମ ପ୍ରକ୍ରିୟା ବନ୍ଦ ହେଲେ ବାଲିଯାତ୍ରାରେ ସୌନ୍ଦର୍ଯ୍ୟ ବଢ଼ିବ ବୋଲି କହିଛନ୍ତି ସୋଫିଆ। ସେପଟେ ମନ୍ତ୍ରୀ କହିଛନ୍ତି, ପୂର୍ବ ସମୟରୁ ଏ ପ୍ରକ୍ରିୟା ଜାରି ରହିଛି। ବର୍ତ୍ତମାନ ଏ ସଂକ୍ରାନ୍ତରେ ତର୍ଜମା କରିବାର ଆବଶ୍ୟକ ରହିଛି। ବିଶ୍ୱସ୍ତରୀୟ ପ୍ରଚାର ପ୍ରସାର ଓ ଐତିହାସିକ ମାନ୍ୟତା ପାଇଁ ସରକାର ଉଦ୍ୟମ କରୁଛନ୍ତି।
ସୋ ଏଇ ପରମ୍ପରାଟାକୁ ଆଉ ତାର ମାନ୍ୟତା କେତେ ଉଚ୍ଚା ହେବ, ତା ଉପରେ ଗୁରୁତ୍ୱ ଦେବା କଥା। ବଜେଟରେ ମଧ୍ୟ ରଖିଛନ୍ତି ଗୋଟେ 50 କୋଟି ଟଙ୍କା, ଯେଉଁଟା ବାଲିଯାତ୍ରା, ଅଲଗା ଅଲଗା ଏଇଭଳି ଐତିହାସିକ ଧନୁଯାତ୍ରା, ଅଲଗା ଯାତ୍ରା ପାଇଁ ରଖାହେଇଛି। ତାପରେ ସତ ସେମାନେ ଅକ୍ସନ୍ ମଧ୍ୟ କରୁଛନ୍ତି ଷ୍ଟଲ୍ସକୁ, ଯେଉଁଟା କ୍ଷୁଦ୍ର ବ୍ୟବସାୟୀଙ୍କୁ ବଞ୍ଚିତ କରୁଛି ପାର୍ଟିସିପେଟ୍ କରିବା ପାଇଁ। ଯେଉଁମାନେ ଆଶାୟୀ ଅଛନ୍ତି, ଆଶାବାଦୀ ଅଛନ୍ତି, ଏଇ ବାଲିଯାତ୍ରାରୁ କିଛି ପଇସା କମେଇକି ରଖନ୍ତି ତାଙ୍କର ଝିଅ ବାହାଘର, ଅଲଗା ଖର୍ଚ୍ଚ କରିବା ପାଇଁ, ତାଙ୍କର ଇଣ୍ଟରେଷ୍ଟଟାକୁ ପ୍ରୋଟେକ୍ଟ କରିବା ପାଇଁ ମୁଁ ଦାବି କଲି କି ଅକ୍ସନଟା ପୁରାପୁରି ବନ୍ଦ କରାଯାଉ। ଆଉ ଆଜି ମଧ୍ୟ ଦାବିପତ୍ର ନେଇକି ମନ୍ତ୍ରୀ ପାଖକୁ ଯିବି କି ଅକ୍ସନ୍ ପ୍ରକ୍ରିୟା ପୁରା ବନ୍ଦ କରିକି ବାଲିଯାତ୍ରାରେ ଆହୁରି ପାଣ୍ଠିରୁ ଖର୍ଚ୍ଚ କରିକି ୟାର ମାନ୍ୟତା ଆହୁରି ବଢ଼ାଯାଉ।
ତାକୁ ପ୍ରଦର୍ଶିତ କରିବା ପାଇଁ ଏସିଆ ମହାଦେଶର ଗୋଟେ ଲାର୍ଜେଷ୍ଟ ଓପେନ୍ ଟ୍ରେଡ୍ ଫେୟାର ହେଉଛି ବାଲିଯାତ୍ରା। ଏ ବାଲିଯାତ୍ରାକୁ ଆହୁରି ବିଶ୍ୱସ୍ତରରେ ପ୍ରତିଷ୍ଠିତ କରିବା ପାଇଁ, ଆହୁରି ବିଶ୍ୱସ୍ତରରେ ତା'ର ସୁନାମ ଏବଂ ଗୁଣଗାନ କରିବା ପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ପାଖରେ କ'ଣ ଯୋଜନା ରହିଛି, ଆଉ ସେ ବିଷୟରେ ଯେତେବେଳେ ପ୍ରଶ୍ନ ଆମେ ପଚାରିଥିଲୁ, ମାନ୍ୟବର ମନ୍ତ୍ରୀ ସନ୍ତୋଷଜନକ ଉତ୍ତର ଦେଇନଥିଲେ। ଏବଂ ଗୋଟେ ସବୁଠୁ ବିଡ଼ମ୍ବନାର ବିଷୟ ହେଉଛି, କଟକ ସହରର ପରିଚୟ ରହିଛି ତାରକସି କାମ। ଐତିହ୍ୟ ବାଲିଯାତ୍ରା ଅନୁଷ୍ଠିତ ହେଉଛି, ବିଭିନ୍ନ ଦେଶ ବିଦେଶରୁ ଏମ୍ବାସି ମାନେ ଆସି ଗସ୍ତ କରୁଛନ୍ତି ବାଲିଯାତ୍ରାର ସମ୍ମାନକୁ ଆହୁରି ବହୁଗୁଣିତ କରିବା ପାଇଁ। କିନ୍ତୁ ସେଇ ସମୟରେ ସେଠି ସିଲଭର ଫିଲିଗ୍ରି, ଯେଉଁଟା ତାରକସି କାମକୁ ନେଇ ଯେଉଁଟା କଟକ ସହର ଗର୍ବିତ, ଗୌରବାନ୍ୱିତ, ତାକୁ ଗୋଟିଏ ଷ୍ଟଲ୍ ଖୋଲିବା ପାଇଁ ସୁଯୋଗ ଦିଆଯାଉନାହିଁ। ଏବଂ ଆଗାମୀ ଦିନରେ ବାରମ୍ବାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖିକି ଦାବି ଉପସ୍ଥାପନ କରିଛନ୍ତି, ବାଲିଯାତ୍ରାକୁ କେମିତି ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ମାନ୍ୟତା ପ୍ରଦାନ କରାଯାଇପାରିବ।
ବିଧାନସଭା ଶୂନ୍ୟକାଳରେ ମାହାଙ୍ଗା ପ୍ରସଙ୍ଗ ଉଠାଇଲେ ବିଜେଡି ବିଧାୟକ ଅରୁଣ ସାହୁ। ସେ କହିଛନ୍ତି, ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରୁଥିବା ପିଆରଆଇ ସଦସ୍ୟଙ୍କୁ ମାଡ଼ ମରାଯାଇଛି। ଡିଏସ୍ପି ବି ମାଡ଼ ଖାଇଛନ୍ତି। ତାଙ୍କ ମୁଣ୍ଡ ଓ ଆଖି ଫାଟିଲା। ସ୍ଥାନୀୟ ବିଧାୟକଙ୍କ ସମର୍ଥକମାନେ ସରକାରୀ ଗୁଣ୍ଡା ସାଜି ମାଡ଼ ମାରିଲେ। ପୋଲିସର ମନୋବଳ ଭାଙ୍ଗିଲାଣି, ଆଇନ ଶୃଙ୍ଖଳା ଭୁଶୁଡୁଛି, ସୁରକ୍ଷା ଦିଆଯାଉ ବୋଲି ଗୃହରେ ନିବେଦନ କରିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ଏହାର କଡ଼ା ଜବାବ ରଖିଛନ୍ତି ବିଧାୟକ ଶାରଦା ଜେନା।
ପବିତ୍ର ଲଳିତଗିରି ବୁଦ୍ଧ ପୁଷ୍ପଗିରି ମହାବିହାର ଅଛି। ଏଠି ଖ୍ରୀଷ୍ଟପୂର୍ବ ଅଞ୍ଚଳରୁ ସାରା ବିଦେଶରୁ ବହୁ ଛାତ୍ର ଉଚ୍ଚଶିକ୍ଷା ପାଇଁ ମାହାଙ୍ଗା ଲଳିତଗିରି ଆସନ୍ତି। ସେତେବେଳୁ ମାହାଙ୍ଗା ଏକ ଶାନ୍ତିପ୍ରିୟ ଜାଗା। ମାହାଙ୍ଗା ଭଳିଆ ଶାନ୍ତିପ୍ରିୟ ଜାଗାରେ କେଉଁ ସରକାର, କେଉଁ ବିଧାୟକ ଅଶାନ୍ତ କରିଛନ୍ତି ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟୟ କରିଛନ୍ତି, ଆପଣମାନେ ମୋଠୁ ବେଶୀ ଜାଣିଛନ୍ତି। ମୁଁ ଆପଣମାନେ ସେଥିପାଇଁ ଧନ୍ୟବାଦ ଦେଉଛି। ଏବଂ ପବିତ୍ର ଗୃହକୁ ବିଗତ ଦିନରେ କିଏ ବଦନାମୀ କରିଛନ୍ତି? କାହିଁକି 2 ଦିନ ହେଲା ଧାରଣାରେ ବସିଲେ? ପ୍ରଥମ ଦିନ ଧାରଣାରେ ତ କିଛି ବିଶୃଙ୍ଖଳା ହେଲାନି। କ'ଣ ପାଇଁ ଏମାନେ ବିଭିନ୍ନ କ୍ରାଇମରେ ଜଡ଼ିତ ଥିବା ନେତୃମଣ୍ଡଳୀ ଯିବେ, ସେଇ ସମୟରେ ଗଣ୍ଡଗୋଳ ହେଉଛି? ଏଇଟା କିଏ କରୁଛନ୍ତି ଆପଣମାନେ ଜାଣିଥିବେ।
ବୈଷ୍ଣବପାଣି ମଞ୍ଚରେ ବମ୍ବେ କଳାକାର ଆଣି ରେକର୍ଡ ଡ୍ୟାନ୍ସ କରାଯାଇଛି। ଏହାର ଜବାବ ମାଗିଛନ୍ତି ମାହାଙ୍ଗା ବିଧାୟକ ଶାରଦା ଜେନା। ସେ କହିଛନ୍ତି, ବିଧାୟକ ହିସାବରେ ମୋତେ ବି ଉପେକ୍ଷା କରାଗଲା। ବିଭାଗୀୟ ମନ୍ତ୍ରୀ ଷ୍ଟଲ ଆବଣ୍ଟନର ତଦନ୍ତ କରନ୍ତୁ, ଓଡ଼ିଆ ଅସ୍ମିତାକୁ ରକ୍ଷା କରନ୍ତୁ। ଯଦି ବରପୁତ୍ରମାନଙ୍କ ମଞ୍ଚରେ ଅଶୋଭନୀୟ ନୃତ୍ୟ ପରିବେଷଣ ହେଲା, ତାହେଲେ ଆମେ ଆଗକୁ ଏଥିରେ ହସ୍ତକ୍ଷେପ କରିବୁ। କାରଣ ବାଲିଯାତ୍ରା ପରିଚାଳନା ଦାୟିତ୍ୱ ହେଲା କଟକ ସାଂସ୍କୃତିକ ପରିଷଦର। ଆବଣ୍ଟନରେ ଯେପରି ଅସଙ୍ଗତି ନ ରହିବ, ସେଥିପାଇଁ ଆଗକୁ ବିଭାଗ ଦୃଷ୍ଟି ଦେବ। ଏହା ସହିତ ମାହାଙ୍ଗା ବିଧାୟକଙ୍କୁ କାହିଁକି ନିମନ୍ତ୍ରଣ ହେଲାନି, ସେ ନେଇ ମଧ୍ୟ ନଜର ଦେବୁ ବୋଲି ମନ୍ତ୍ରୀ ଉତ୍ତର ରଖିଛନ୍ତି। ଆଜିଠାରୁ ସାରା ରାଜ୍ୟରେ ଆରମ୍ଭ ହୋଇଛି ମ୍ୟାଟ୍ରିକ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ପରୀକ୍ଷା ଆରମ୍ଭ ହୋଇଛି। ସକାଳ 9ଟାରୁ ପରୀକ୍ଷା ଆରମ୍ଭ ହୋଇଛି। ଏଥିଲାଗି ସକାଳ 7ଟା ବେଳୁ ପରୀକ୍ଷା କେନ୍ଦ୍ର ସମ୍ମୁଖରେ ଅଭିଭାବକ, ଛାତ୍ରଛାତ୍ରୀ ଓ ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ମ୍ୟାଟ୍ରିକ ପରୀକ୍ଷା ସକାଳ 9ଟାରୁ ଆରମ୍ଭ ହୋଇ 11ଟା 30 ମିନିଟ୍ରେ ସରିଛି। ସେହିଭଳି ଆଜି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହର ଉପକଣ୍ଠରେ ଥିବା ବାଳିକା ବିଦ୍ୟାଳୟରେ ମଧ୍ୟ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ଆରମ୍ଭ ହୋଇଛି। ସମସ୍ତ ସ୍କୁଲର ଛାତ୍ରଛାତ୍ରୀମାନେ କଡ଼ା ସୁରକ୍ଷା ମଧ୍ୟରେ ପରୀକ୍ଷା ହଲ୍ରେ ପରୀକ୍ଷା ଦେଇଛନ୍ତି। ସ୍କୁଲର ଛାତ୍ରଛାତ୍ରୀମାନେ ବହୁ ଉତ୍ସାହର ସହିତ ବହୁ ଆଶା ଆକାଂକ୍ଷା ରଖି ଆଜି ପରୀକ୍ଷା ଦେଇଛନ୍ତି ବୋଲି ଛାତ୍ରଛାତ୍ରୀମାନେ ନିଜ ପ୍ରତିକ୍ରିୟାରେ କହିଛନ୍ତି। ସେପଟେ ମାଲକାନଗିରି ଜିଲ୍ଲାରେ 130 ହାଇସ୍କୁଲ ପାଇଁ 43 ସେଣ୍ଟର ରହିଛି। 1000 8223 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। 10ଟି ନୋଡାଲ ସେଣ୍ଟର ରହିଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଦ୍ୟାଳୟକୁ ଛାତ୍ରଛାତ୍ରୀ ଆସିଥିବା ବେଳେ ସ୍କୁଲର ଗେଟ୍ ସମ୍ମୁଖରେ ପରୀକ୍ଷାର୍ଥୀମାନଙ୍କୁ ତନତନ କରି ଯାଞ୍ଚ କରାଯାଉଛି। ପରୀକ୍ଷା ହଲ୍ରେ ସିସିଟିଭି, ବିଦ୍ୟୁତ ଓ ପିଇବା ପାଣି ମଧ୍ୟ ବ୍ୟବସ୍ଥା ଯୋଗାଇ ଦିଆଯାଇଛି। କିଭଳି ଛାତ୍ରଛାତ୍ରୀମାନେ ପରୀକ୍ଷା ହଲ୍ରେ ସୁରୁଖୁରୁରେ ପରୀକ୍ଷା ଦେବେ, ସେ ନେଇ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ବୋଲି ମାଲକାନଗିରି ଡିଓ କହିଛନ୍ତି। ଚମ୍ପୁଆ ଏନ୍ଏସିରୁ ଉଦ୍ଧାର ହୋଇଛି ଚନ୍ଦନବୋଡ଼ା ସାପ। ଚମ୍ପୁଆ ଏନ୍ଏସି ଅନ୍ତର୍ଗତ 2 ନମ୍ବର ୱାର୍ଡ ଶିରପୁର ଗାଁରୁ ଏକ ଚନ୍ଦନବୋଡ଼ା ସାପ ଉଦ୍ଧାର କରାଯାଇଛି। ସାପଟି ଗ୍ରାମର ତରଣୀସେନ ମହାନ୍ତଙ୍କ ବାଡ଼ିରୁ ଉଦ୍ଧାର କରାଯାଇ ନିକଟସ୍ଥ ଜଙ୍ଗଲରେ ଛଡ଼ାଯାଇଛି। ଆଜି ସକାଳୁ ସାପଟି ତାଙ୍କ ବାଡ଼ିରେ ଦେଖି କୁକୁଡ଼ାମାନେ ଧାଁ ଦୌଡ଼ କରିଥିଲେ। କୁକୁଡ଼ାମାନଙ୍କର ହାବଭାବ ଦେଖି ତରଣୀ ପାଖକୁ ଯାଇ ସାପଟିକୁ ଦେଖି ଗାଁ ଲୋକଙ୍କୁ ଡାକି ଗ୍ରାମବାସୀଙ୍କ ସହାୟତାରେ ସାପଟିକୁ ଉଦ୍ଧାର କରି ନିକଟସ୍ଥ ଜଙ୍ଗଲରେ ଛାଡ଼ିଥିବା ଜଣାପଡ଼ିଛି। ମୋବାଇଲ ଆଉ ଲାପଟପ୍ ଚୋରାଚାଲାଣ କରୁଥିବା ଜଣେ ବାଂଲାଦେଶୀ ଯୁବକକୁ ଗିରଫ କରିଛି ମେଦିନପୁର ପୋଲିସ। ପଶ୍ଚିମବଙ୍ଗର ପୂର୍ବ ମେଦିନପୁର ଜିଲ୍ଲା ପୋଲିସ ଚୋରି ମୋବାଇଲ, ଲାପଟପ୍ ଚୋରାଚାଲାଣ କରୁଥିବା ବାଂଲାଦେଶୀ ଯୁବକକୁ ଗିରଫ କରିଛି। ତାଙ୍କୁ ଜେରା କରିବା ପରେ ପୋଲିସ ବାଂଲାଦେଶୀ ଚୋରାଚାଲାଣ ଚକ୍ରର ସନ୍ଧାନ ପାଇଛି। ପୁରା ଗ୍ୟାଙ୍ଗକୁ ଧରିବା ପାଇଁ ପୋଲିସ ତଦନ୍ତ ଆରମ୍ଭ କରିଛି। ପୂର୍ବ ମେଦିନପୁର କାନ୍ଥିରେ ଜଣେ କୁଖ୍ୟାତ ଚୋରକୁ କାନ୍ଥି ଥାନାର ପୋଲିସ ଗିରଫ କରିଛି। ଚୋର ଚୋରି ସାମଗ୍ରୀ କେଉଁଠାରେ ବିକ୍ରି କରେ, ଏ ପ୍ରଶ୍ନର ଉତ୍ତର ଖୋଜୁଥିବା ବେଳେ ପୋଲିସ ବାଂଲାଦେଶୀ ଚୋରା ଚାଲାଣ ଚକ୍ରର ସନ୍ଧାନ ପାଇଛି। ସର୍ଭିସ ରିଭଲଭର ଗୁଳିରେ ଆହତ ହୋଇଛନ୍ତି ଜଣେ ପୋଲିସ ଅଧିକାରୀ। ମଧ୍ୟରାତ୍ରିରେ ଏଭଳି ଜଣେ ଆହତ ହୋଇଛନ୍ତି ପୋଲିସ ଅଧିକାରୀ। ଗତକାଲି ବିଳମ୍ବିତ ରାତିରେ ହାୱଡ଼ାର ଘୋଷପଡ଼ା ପେଟ୍ରୋଲ ପମ୍ପ ସମ୍ମୁଖରେ ଏ ଘଟଣା ଘଟିଛି। ଘଟଣା ଘଟିବା ସମୟରେ ଜଣେ ମହିଳା ପୋଲିସ ଅଧିକାରୀଙ୍କ ସହ ଥିଲେ। ପୋଲିସ ତାଙ୍କୁ ପଚରାଉଚରା କରୁଛି ଓ ସିସିଟିଭି କ୍ୟାମେରା ଫୁଟେଜ ଯାଞ୍ଚ କରାଯାଉଛି। ଏକ ଗାଡ଼ି ମଧ୍ୟ ବାଜ୍ୟାପ୍ତ କରାଯାଇଛି। ସ୍ଥାନୀୟ ପୋଲିସ ସୂତ୍ର ଅନୁଯାୟୀ ଆହତ ପୋଲିସ ଅଧିକାରୀ ହେଉଛନ୍ତି ହୁଗୁଳିର ଚଣ୍ଡୀତଲା ଥାନାର ଆଇଆଇସି ଜୟନ୍ତ ପାଲ। ପ୍ରଥମେ ମଦ ପିଆଇ ଦୁଷ୍କର୍ମ ଆଉ ତାପରେ ହତ୍ୟା ଅଭିଯୋଗ। ମାଲକାନଗିରି ଜିଲ୍ଲା କାଲିମେଳା ଥାନା ଅଞ୍ଚଳରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଏହି ଘଟଣାରେ ପୋଲିସ ଅଭିଯୁକ୍ତ ପୁଲିମେଟଲା ଗ୍ରାମର ଭୀମା ପଡ଼ିଆମୀଙ୍କୁ ଅଟକ ରଖିଛି। ମହିଳା ଜଣଙ୍କ ଘରେ ଏକୁଟିଆ ଥିବାର ସୁଯୋଗ ନେଇ ଭୀମା ପଡ଼ିଆମୀ ତାଙ୍କ ଘରେ ପଶି ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ତେବେ ଆଜି ଏହି ଘଟଣା ପଦାକୁ ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ପୁଲିମେଟଲା ଗ୍ରାମର ଭୀମା ପଡ଼ିଆମୀ ଓ ଗୁମକା ଗ୍ରାମର ସିଙ୍ଗେ ମାଡ଼କାମୀ ଉଭୟ ମିଶି ଗତକାଲି ସକାଳେ ପୁଲିମେଟଲା ଗ୍ରାମକୁ ଯାଇଥିଲେ। ସେଠାରୁ ଫେରିବା ପରେ ସିଙ୍ଗେ ମାଡ଼କାମୀଙ୍କ ଘରେ ଉଭୟ ବସି ପ୍ରଚୁର ମଦ୍ୟପାନ କରିଥିଲେ। ତେବେ କିଛି ସମୟ ପରେ ତାଙ୍କ ଘର ନିକଟରେ ଥିବା ଭଉଣୀ ସିଙ୍ଗେଙ୍କୁ ଉଲଗ୍ନ ଅବସ୍ଥାରେ ଘରେ ପଡ଼ିଥିବାର ଦେଖି ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ପରେ ଗ୍ରାମବାସୀ ଆସି ଦେଖିବାରୁ ସିଙ୍ଗେଙ୍କ ମୃତଦେହ ଉଲଗ୍ନ ଅବସ୍ଥାରେ ପଡ଼ିଥିବାର ଦେଖି ପୋଲିସକୁ ଖବର ଦେବା ସହ ଘର ଭିତରେ ନିଶାସକ୍ତ ଅବସ୍ଥାରେ ବସିଥିବା ଭୀମା ପଡ଼ିଆମୀଙ୍କୁ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। ଖବର ପାଇ ପୋଲିସ ପହଞ୍ଚି ଅଭିଯୁକ୍ତଙ୍କୁ ଉଦ୍ଧାର କରି କାଲିମେଳା ଥାନାରେ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ମାଲକାନଗିରିରୁ ମାନସ ନେତଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।
ଜଣେ ପିଲା ଆସିକି ଜଣ ସ୍ତ୍ରୀ ଲୋକ ସହିତ ଦୁଷ୍କର୍ମ କରାଗଲା, ହତ୍ୟା ବି କରାଗଲା ସାର୍। ଆଉ ତାର ସ୍ୱାମୀ ଆନ୍ଧ୍ରା ଦାଦନ ଖଟିବା ପାଇଁ ଗଲା। ତାର ପୁଅ ଗୋଟେ ଆଶ୍ରମ ସ୍କୁଲରୁ ପାଠ ପଢ଼ିଛି ସାର୍। ସେ ସୁଯୋଗ ନେଇକି ସେ ପିଲା ଅତ୍ୟାଚାର କରୁଛନ୍ତି ଆମର ସ୍ତ୍ରୀ ଲୋକଙ୍କ ଉପରେ। ସେମିତି ଜନ ନ ହଉ ବୋଲିକି ମୋ ଆଶା ବିଶ୍ୱାସ କରିଛି। ଆଉ ସରକାର ତରଫରୁ ମଧ୍ୟ ଆମକୁ ନ୍ୟାୟ ଦରକାର। ସେ ପାପୀମାନଙ୍କୁ କଠୋର କଠୋର ଦଣ୍ଡ ଦିଆଯାଉ ସାର୍।
ତାର ହଜବେଣ୍ଡ ଆନ୍ଧ୍ରା କାମ କରିବା ପାଇଁ ଯାଇଛନ୍ତି। ତାର ଛୋଟ ଜଣେ ବାବୁ ଥିଲା, ତାଙ୍କେ ବେଙ୍କଟପାଲମ ହଷ୍ଟେଲରେ ଥିଲା। ଆମେ ଆମ ନାନୀର ଅସୁବିଧା ଏମିତି ବୋଲି ଜାଣିକି ଦାଇଁ ଆଇଲୁ। ଆମେ ଜାଣିନଥିଲି ପୁଲି ମେଟଲାର ଜଣେ ମୁକା କୋଡ଼ିଏ ଆମେ ଆସିକି ଆମ ନାନୀର ଅବସ୍ଥା ଏମିତି କରିଛନ୍ତି।
ସୋସିଆଲ ମିଡିଆରେ ଅଶ୍ଳୀଳତା ରୋକିବା ପାଇଁ ସରକାର ଆଣିବେ ନୂଆ ନିୟମ। ଡିଜିଟାଲ ଇଣ୍ଡିଆ ଆଇନ ବା ଡିଆଇଏ ନାମରେ ଏକ ସଂକ୍ରାନ୍ତ ବିଲ୍ ଉପରେ କିଛି ମାସ ହେଲା ସରକାର କାର୍ଯ୍ୟ କରୁଛନ୍ତି। ନୂଆ ଆଇନରେ ୟୁଟ୍ୟୁବ, ଡିଜିଟାଲ ମିଡିଆ ପ୍ଲାଟଫର୍ମ ଓ ସୋସିଆଲ ମିଡିଆ ୟୁଜର୍ସକୁ ନିୟନ୍ତ୍ରଣ କରିବାର ପ୍ରାବଧାନ ରହିବ। ଭିନ୍ନ ଭିନ୍ନ କ୍ଷେତ୍ର ପାଇଁ ଆଇନରେ ଭିନ୍ନ ଭିନ୍ନ ବ୍ୟବସ୍ଥା ରହିବ। ଯେପରି ଦୂରସଞ୍ଚାର, ସୂଚନା ପ୍ରଯୁକ୍ତି ଏବଂ ସୂଚନା ଓ ପ୍ରସାରଣ ସମ୍ପର୍କିତ ବିଷୟ ଲାଗି ପୃଥକ ପ୍ରାବଧାନ କରାଯିବ। ଏଥିସହ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇର ପରିଚାଳନା ଲାଗି ମଧ୍ୟ ବ୍ୟବସ୍ଥା ରହିବ। ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ରଣବୀର ଆହ୍ଲାବାଦିଆଙ୍କ ଅଶ୍ଳୀଳ ବୟାନକୁ ନେଇ ଦେଶବ୍ୟାପୀ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ସରକାର ନୂଆ ଆଇନ ଡିଜିଟାଲ ଇଣ୍ଡିଆ ବିଲ୍କୁ ଶୀଘ୍ର ଆଣିବା ଲାଗି ନିଷ୍ପତ୍ତି ନେଇଛନ୍ତି। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ରାଜ୍ୟରେ ଗତ 24 ଘଣ୍ଟାରେ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ଦେଖିବାକୁ ମିଳିଛି। କେତେକ ସ୍ଥାନରେ ପବନ ଓ କୁଆପଥର ମଧ୍ୟ ବର୍ଷିଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। 25ରେ କାଁ ଭାଁ ବର୍ଷା ହୋଇପାରେ, ତାପରେ ପାଗ ଶୁଖିଲା ରହିବ। ଶୁକ୍ରବାର ବାଲେଶ୍ୱର, ମୟୂରଭଞ୍ଜରେ ହାଲୁକାରୁ ମଧ୍ୟମ ବର୍ଷା ଏବଂ ଘଡ଼ଘଡ଼ି ହେବା ଆଶଙ୍କା ଅଛି। ବାକି ଅଞ୍ଚଳରେ ପାଗ ଶୁଖିଲା ରହିବ। 22 ତାରିଖ ଦିନ ଅଧିକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ଅଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ ଜିଲ୍ଲାରେ ଅନେକ ସ୍ଥାନରେ ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏହା ବ୍ୟତୀତ ଖୋର୍ଦ୍ଧା, ପୁରୀ, କେନ୍ଦୁଝର, ଢେଙ୍କାନାଳରେ ଅଳ୍ପ କେତେକ ସ୍ଥାନ ଏବଂ ଅନୁଗୁଳ, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ସମ୍ଭାବନା ଅଛି। ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝରରେ ବଜ୍ରପାତ ସହ 40ରୁ 50 କିଲୋମିଟର ବେଗରେ ପବନ ଏବଂ କୁଆପଥର ମାଡ଼ ହୋଇପାରେ। ଏଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏଥିସହିତ 14ଟି ଜିଲ୍ଲାରେ ବଜ୍ରପାତ ଓ 30ରୁ 40 କିଲୋମିଟର ବେଗରେ ପବନ ଆଶଙ୍କା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 23 ଓ 24 ତାରିଖରେ ବର୍ଷା ଓ ଘଡ଼ଘଡ଼ି ଆଶଙ୍କା ଅଛି। 24ରେ କାଁ ଭାଁ ବର୍ଷା ହୋଇପାରେ। 26ରୁ ପାଗ ଶୁଖିଲା ରହିପାରେ। ସମୟ ସରିଛି, ବୁଲେଟିନକୁ ଏଠି ରଖୁଛି। ନମସ୍କାର।